ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା। ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଛୁଇଁ ଆଳୁ ଭଜା ବନେଇବି, ଚାଲନ୍ତୁ ଦେଖିବା। ମୁଁ ତା ପାଇଁ ଏଠି ଆଳୁ ନେଇଛି, ଛୁଇଁ ନେଇଛି, ଶିମ ନେଇଛି, ବିମ୍କୁ ମଧ୍ୟ ନେଇଛି। ମୁଁ ଫାଷ୍ଟ ଗୋଟେ କଢ଼େଇ ବସେଇ ନେଇଥିଲି। କଢ଼େଇଟି ଗରମ ହେଇ ଆସିଲେଣି। ମୁଁ 3 ଚାମଚ ତେଲ ଦେଇକି ହାଫ୍ ଚାମଚ ଫୁଟଣ ଫୁଟେଇ ନେଇଥିଲି। ପ୍ରଥମେ ମୁଁ ଆଳୁକୁ ଏମିତି ତେଲରେ ଅଳ୍ପ କିଛି ଟାଇମ୍ ପାଇଁ ଭାଜି ନେଉଛି। ମୋ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋ ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ମୁଁ ତେଲରେ ଏମିତି ଭାଜି ନେଇଛି ଆଳୁକୁ। ଫାଷ୍ଟ ମୁଁ ବାଟଣ ଆଡ଼୍ କରିନେଉଛି। ବାଟଣ ମୁଁ 3 ଚାମଚ ଆଧିରେ ଦେଇଛି। ଆପଣ ଯେତିକି କ୍ୱାଣ୍ଟିଟିରେ କରିଥିବେ, ସେଇ ଅନୁସାରେ ବାଟଣ, ଲୁଣ, ହଳଦୀକୁ ବି କମ୍ ବେଶୀ କରିପାରିବେ। ଆଳୁ ମସଲା ସହିତ ମୁଁ ଏବେ ଭଲସେ ମିଶାଇ ନେଉଛି। ବାଟଣରେ ମୁଁ ଅଦା, ସୋରିଷ, ଜିରା, ଲଙ୍କା ହିଁ ବାଟିଥିଲି। ରସୁଣ 3 ପାଖୁଡ଼ା ହିଁ ବାଟିଥିଲି। ଆଳୁ ଛୁଇଁ ମସଲା ଦିଆ ଭଜା ଭାଜିଲେ ଆପଣ ସୋରିଷ ଜିରା କ୍ୱାଣ୍ଟିଟି ଟିକେ ଅଧିକ ନେବେ। ମୋ ମସଲା ଭଜା ବହୁତ ଭଲ ଲାଗିଥାଏ। ମୁଁ ସଜନା ଛୁଇଁକୁ ତା ଦେହରେ ଆଡ଼୍ କରିନେଉଛି। ଏଠି ଶିମକୁ ବି ମଧ୍ୟ ନେଇଛି, ବିମକୁ ମଧ୍ୟ ଆଡ଼୍ କରିନେଉଛି। ମୁଁ ଏତିକି କ୍ୱାଣ୍ଟିଟିରେ ହିଁ ଭଜା ବନାଉଛି। ଆପଣ ଯଦି ଅଧିକ କରୁଥିବେ, କମ୍, ଯେକୌଣସି ପରିବା ଆପଣଙ୍କର ଚଏସ୍ ନଥିବ, ସ୍କିପ୍ ବି ମଧ୍ୟ କରିପାରିବେ। ଏସବୁ ପରିବା ମସଲା ଦିଆ ଭଜା ଭାଜିଲେ ବହୁତ ଭଲ ଲାଗିଥାଏ। ସବୁ ପରିବାକୁ ଏବେ ମସଲା ସହିତ ଏମିତି ଭଲସେ ମିଶାଇ ନେବା। ଫାଷ୍ଟ ମୁଁ 1 ଚାମଚ ହଳଦୀ ଦେଉଛି। ସ୍ୱାଦ ଅନୁସାରେ ମୁଁ 1 ଚାମଚ ଲୁଣ ଦେଇଛି। ମୁଁ ସେତେବେଳେ ବି ମଧ୍ୟ କହିଥିଲି, ଯେତିକି କ୍ୱାଣ୍ଟିଟିରେ କରିଥିବେ ସେଇ ଅନୁସାରେ ଲୁଣ ହଳଦୀକୁ କମ୍ ବେଶୀ କରିବେ। କାଶ୍ମୀର ଲଙ୍କାଗୁଣ୍ଡ ମୁଁ 2 ଚାମଚ ଦେଇଛି। ତାକୁ ମୁଁ 2 ମିନିଟ୍ କଭର୍ କରି ନେଇଥିଲି। ଦେଖନ୍ତୁ, ପରିବାରୁ କେମିତି ପାଣି ବାହାରି ଆସିଲାଣି। ଏବେ ମସଲାକୁ ଆମେ ଏମିତି ଭଲସେ ଟିକେ କଭର୍ କରିକି କଷି ନେବା। ଆଉ 2 ମିନିଟ୍ କଭର୍ କରି ନେଇଥିଲି, ଏବେ କଭର୍ କାଢ଼ି ନେଇଛି। ଦେଖନ୍ତୁ, ମସଲା ଦିଆ ଭଜା ଆମର ଏମିତି ହିଁ ଘାଣ୍ଟିକି ପଛରେ ବି ଚାହିଁଲେ ଆପଣ ତେଲ ବି ମଧ୍ୟ ବୁଲେଇ ପାରିବେ। ମୁଁ ଆ ଦେହରେ ତେଲ ଦେଇଛି। ସୋରିଷ ତେଲ ପଛରେ ଦେଲେ ସୋରିଷ ଭଜାଟି ବହୁତ ଭଲ ଲାଗିଥିବ, ଭଲ ପୋଡ଼ପଡ଼ିଆ ବି ହେବ। ସୋରିଷ ତେଲ ମୁଁ 1 ଚାମଚ ଦେଇଛି। ତାପରେ ଏମିତି ଭଜାକୁ ଟିକେ ଲେଉଟେଇ ନେଉଛି। ଆପଣ ଚାହିଁଲେ ଏମିତି ଭଜା ହିଁ ଖାଇପାରିବେ। ମୁଁ ଆକୁ ଟିକେ ଭଲସେ ପୋଡ଼ ପୋଡ଼ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଆଉ ଟିକେ ତେଲ ଦେଇକି ତାକୁ ପୋଡ଼ ପୋଡ଼ କଲି। ଆପଣ ଏମିତି ବି କାଢ଼ିପାରିବେ। ମସଲାକୁ ଆମେ ଟିକେ ଏପଟ ସେପଟ କରିନେଲେଣି। ଏମିତି ହିଁ ମସଲା ଭଜାକୁ ଖେଳେଇକି ଭାଜିବେ, ବହୁତ ଭଲ ଲାଗିବ। ସବୁ ପରିବା ବି ମଧ୍ୟ ଭଲସେ ସିଝି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କାଟି ରଖିଥିବା ଧନିଆ ପତ୍ରକୁ ମୁଁ ଆଡ଼୍ କରିନେଉଛି। ଏ ଭଜା ଦେଖିବାକୁ ଯେତିକି ଭଲ ଲାଗେ, ଖାଇବାକୁ ବି ମଧ୍ୟ ବହୁତ ଭଲ ଲାଗିଥାଏ। ଭଜାକୁ ରୁଟି ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ, ଗରମ ସହିତ ବି ଖାଇପାରିବେ, ଯେକୌଣସି ଶୁଖା ଆଇଟମ୍ରେ ବି ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏବେ ଭଜାଟି ମୋର ବିଲକୁଲ ରେଡ଼ି ହେଇଗଲା, ଶିମ ଆଳୁ ଛୁଇଁ ବିମ ଭଜା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।